ସମସ୍ତଙ୍କୁ ମୋର ନମସ୍କାର। ହଁ ଦର୍ଶକ ବନ୍ଧୁ, ଆଶା କରେ ଜଗତରନାଥ କାଳିଆ ସାଆନ୍ତଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲ ଅଛୁ। ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ୟା ଅନେକ, କାମ ଅନେକ, ପ୍ରତିଦିନ କିଛି ନା କିଛି କାମ କରିବାକୁ ପଡ଼ିଥାଏ। ଏବେ ମଧ୍ୟ ଜ୍ଞାନ କେନ୍ଦ୍ର ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏ ମାସରେ ବିଶ୍ୱ ସ୍ତନ୍ୟପାନ ଦିବସ ରହିଛି। ଦେଖୁନାହାନ୍ତି, ଆମେ ବ୍ୟାନର କରିଛୁ, ତା ଭିତରେ ବିଭିନ୍ନ ଜିଲ୍ଲା, ବ୍ଲକ ଏବଂ ସେକ୍ଟର, ଆଉ ଯେଉଁ ସେଣ୍ଟରରେ ବା ଯେଉଁ ପଞ୍ଚାୟତରେ ହେଉଛି ତାର ମଧ୍ୟ ସେଠି ଉଲ୍ଲେଖ ରହିଥାଏ। ଏଇଠି ସବୁ ସାଥୀ ଭଉଣୀମାନେ ବସିଛନ୍ତି। ଆମେ ଆଜି ଗୋଟେ ଗୋଟେ ପଞ୍ଚାୟତରେ ଏଇସବୁ କାର୍ଯ୍ୟକ୍ରମ ହୋଇଥାଏ। ଦେଖନ୍ତୁ ସାଥୀ ଭଉଣୀମାନେ, ଏଇଠି ଆମେ ଗୋଟେ କଳସ ବସିଛୁ, ଅଗ୍ରଗଣ୍ୟ କଳସ ଡାହାଣ ପଟେ ସବୁବେଳେ ରହିଥାନ୍ତି ସର୍ବପୂଜା, ତେଣୁ ପ୍ରଥମେ କଳସ ଶୁଭ ଥାଏ। ଆଉ ଦେଖନ୍ତୁ ଏଠି ଶାଗ, ଶାଗ ସଜନା ଶାଗ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଥାଏ। ଏଥିରେ ମଣିଷ ଯେଉଁ ବିପି ବାହାରୁଛି, ଟେନସନ୍ ଭୋଗୁଛି, ଯଦି ପ୍ରତିଦିନ କିଛି ଶାଗ ଖାଇବେ ତାହେଲେ ଆପଣମାନଙ୍କର ଟେନସନ୍ ରହିବନି, ବିପି ରହିବନି, ଆଖି ରୋଗ ରହିବନି, ଆଖିକି ଭଲ ଦେଖାଯିବ। ଏଠି ଯେଉଁ ଭେରସୁଙ୍ଗା ପତ୍ର ରହିଛି, ଭେରସୁଙ୍ଗା ପତ୍ର ମଧ୍ୟ ଡାଇବେଟିସ୍ କମେଇବାରେ ବଡ଼ ଭୂମିକା ଗ୍ରହଣ କରିଛି। ଏବଂ ଆପଣମାନେ ତ ସବୁ ପ୍ରକାର ଖାଦ୍ୟରେ, ତରକାରୀରେ ଆକୁ ଫୁଟେଇଲେ ସୁସ୍ୱାଦୁ ଲାଗିଥାଏ, ବ୍ୟଞ୍ଜନ ଭଲ ଲାଗିଥାଏ ତରକାରୀ। ତା ସହିତ ଆପଣ ଯଦି ଆଚାର କରିକି ଖାଇବେ, ଭେରସୁଙ୍ଗା ପତ୍ରରେ ଆମ୍ବୁଲ ଟିକେ ପକେଇକି ଯଦି ତାକୁ ଆଚାର ବନେଇବେ, ଚଟଣି କରିବେ, ତାହେଲେ ଆହୁରି ବଢ଼ିଆ ଲାଗିବ। ତା ସହିତ ଦେଖନ୍ତୁ ଶିମ୍ବ, ଶିମ୍ବରେ ପ୍ରଚୁର ପରିମାଣର ଆଇରନ୍ ରହିଛି ଏବଂ ଭିଟାମିନ୍ ଏ ମଧ୍ୟ ରହିଛି, ଯାହା ଅଦିନିଆ ଫଳ। ଆଉ ବିଲାତି, ବିଲାତି ଖାଦ୍ୟପ୍ରାଣ ସି, ଟିକେ ଆମ୍ବିଳା ଲାଗେ, ବିଲାତି ମଧ୍ୟ ଆମେ ଖାଇବା କଥା। ବିଲାତି, କଖାରୁ, ଯାହା ଗ୍ରୀନ୍ ପରିବା। ଦେଖନ୍ତୁ ଏଇଠି ଗାଜର ଆଉ ବିଲାତି ଆଉ କଖାରୁ, ଏଇଟା ହେଉଛି ଗ୍ରୀନ୍ ପରିବା ବା ରଙ୍ଗୀନ ପରିବା। ଆକୁ ପ୍ରତିଦିନ ଖାଦ୍ୟରେ ଡାଲମା ଆକାରରେ ହେଉ ଆମେ ଖାଇପାରିବା। ଆମେ ଯଦି ୟାକୁ ଖାଇବା ତାହେଲେ ଦେହରେ ରକ୍ତ ସଞ୍ଚାଳନ ଭଲ ହେବ ଏବଂ ଶରୀର ଭିତରେ ଯଦି କେଉଁଠି ଆପଣମାନଙ୍କର ବ୍ଲକ୍ ହେଇଗଲା, ଟ୍ୟୁମର ବାହାରିଲା, ମାଂସ ବଢ଼ିଲା, ଆବୁ ବାହାରିଲା, ତାହେଲେ ତାକୁ ମଧ୍ୟ ଶରୀର ଭିତରେ ରକ୍ତ ସଞ୍ଚାଳନ ମଧ୍ୟରେ ତାର ଟିକେ ଏଇ ଯେଉଁ ରଙ୍ଗୀନ ପରିବାର ଟିକେ କିମ୍ବା ସାଲାଡ଼ ଆଉ ଲେମ୍ବୁ, ଯଦି ଲେମ୍ବୁର ମଧ୍ୟ ଟିକେ ଅଂଶ ଦେଖନ୍ତୁ, ଲେମ୍ବୁ ଏଥିରେ ସଜାଯାଇଛି, ଯଦି ଲେମ୍ବୁ, ବିଲାତି ଆଉ କଖାରୁ ଆଉ କାକୁଡ଼ି, ଯଦି ୟାର ରସ ଟିକିଏ ବି ଶରୀରର କୌଣସି ଗାଜର କୌଣସି ଜାଗାରେ ପଡ଼ିଲା, ତାହେଲେ ସେଇ ବଥ, ଘା, ଆବୁ ଏସବୁ ସେ ମିଳେଇ ଦେବ। ତା ଆଉ ଶରୀର ଉପରର ଚମଡ଼ାରେ ଦେଖେଇବା ବାହାରିବା ପାଇଁ ଦେବ ନାହିଁ, ବ୍ୟଥା ଆପଣମାନଙ୍କର ହେବ ନାହିଁ। ଅଣ୍ଡାରେ ସବୁ ପ୍ରକାରର ଖାଦ୍ୟପ୍ରାଣ ରହିଛି। ଦେଖନ୍ତୁ ଏଠି ଉଆ ପକ୍ଷିଆ ଚାଉଳ, ଇଏ ଡାଲି ଜାତୀୟ ଜିନିଷ, ମସୁର ଡାଲି, କୋଳଥ ଡାଲି, ହରଡ଼ ଡାଲି, ବୁଟ ଡାଲି, ବୁଟ, ଗ୍ରୀନ୍ ମଟର ଆଉ ସୋୟାବଡ଼ି, ତା ସହିତ ମୁଗ ଡାଲି, ସବୁ ପ୍ରକାର ଡାଲି ରହିଛି। ଡାଲି ଜାତୀୟ ଶସ୍ୟ ତ ଆପଣମାନେ ଜାଣିଛନ୍ତି ସମସ୍ତେ ଖାଏ। ବାଦାମ ଅଛି, ତୈଳ ଜାତୀୟ ଜିନିଷ, ବୁଟ, ଦେଶୀ ବୁଟ, ଆକୁ ଆପଣମାନେ ଗଜା ମୁଗ କରିକି, ଗଜା ବୁଟ କରିକି ଖାଇପାରିବେ। ଏଠି ଦେଖନ୍ତୁ ଗ୍ରୀନ୍ ସବୁଜ ପରିବା, ବୋଦି, ଆଉ ଏଠି ପୋଟଳ, କଦଳୀ, କଦଳୀରେ ପ୍ରଚୁର ପରିମାଣରେ ଆଇରନ୍ ଅଛି, ଜହ୍ନି, ବାଇଗଣ, ଆଉ ଏଠି କଲରା ଦେଖନ୍ତୁ, କଲରା ମଧ୍ୟ ରହିଛି। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ କଲରା ନିଶ୍ଚିତ ଆପଣମାନେ ଖାଆନ୍ତୁ, ପିଲାଙ୍କୁ ଖୁଆନ୍ତୁ। କଖାରୁ ଫୁଲ ଅଦିନିଆ ଜିନିଷ, ବାଡ଼ିରେ ଯଦି 2ଟା କଖାରୁ ମଞ୍ଜି ପୋତି ଦେଇଥିବେ ତାହେଲେ କେତେ ଫୁଲ ଆପଣମାନେ ଖାଇବେ। ଏଥିରେ ମଧ୍ୟ ସବୁ ପ୍ରକାର ଭିଟାମିନ୍ ରହିଛି। ଆଉ ଏଠି ଆମର ଯେଉଁ ଖାଦ୍ୟ ସବୁ ରହିଛି ଦେଖନ୍ତୁ, ଏଠି ବିନ୍ ଆଉ ତା ସାଙ୍ଗରେ କାଙ୍କଡ଼, ଦେଶୀ କାଙ୍କଡ଼। ଦେଶୀ କାଙ୍କଡ଼ ସବୁବେଳେ ମିଳେନି। ଯଦି ଆମେ ବାଡ଼ିରେ କାଙ୍କଡ଼ ମୁଣ୍ଡାଟେ ପୋତିବା, ବର୍ଷା ଦିନେ ତାକୁ ରଞ୍ଜା ଲଗେଇବା, ତାହେଲେ ଆମକୁ କିଣିକି ଖାଇବାକୁ ପଡ଼ିବନି। ଏପଟେ ରହିଛି ପୋଇ, ପୋଇ ପତ୍ର ମଧ୍ୟ ଖାଇବା କଥା। ଆଳୁ ସବୁଦିନିଆ ପରିବା, ଲଙ୍କା, ସବୁ ପ୍ରକାର ପରିବା ଆମେ ଖାଇବା, ବାଇଗଣ, ପୋଟଳ, ଏଠି ସାରୁ ରହିଛି, ପିଆଜ, ରସୁଣ, ଆମେ ସବୁ ଜିନିଷ ସବୁ ପ୍ରକାର ପରିବା ନିଶ୍ଚିତ ଖାଇବା। ଖାଇଲେ ଆମ ଦେହରେ ଶକ୍ତି ହେବ। କେବଳ ଆମେ ନୁହେଁ, ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ବାଳିକାରୁ ଆରମ୍ଭ କରିକି ଜରାୟୁରୁ ଜୁଇ ପର୍ଯ୍ୟନ୍ତ ସରକାରଙ୍କର ସେବା ରହିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିବା ଏ ଜ୍ଞାନ କେନ୍ଦ୍ରରେ। ଆମର ଯେଉଁ ଅଙ୍ଗନବାଡ଼ି ସାଥୀ ଭଉଣୀମାନେ ଆମ ପଞ୍ଚାୟତରେ ଅଛନ୍ତି, ଆମ ତାଳବରଗଡ଼ ସେକ୍ଟରରେ ଅଛନ୍ତି, ଆମେ ଯେଉଁ ବାର୍ତ୍ତା ନେଇକି ଯିବା ପ୍ରତି ମୁହୂର୍ତ୍ତରେ ଗର୍ଭବତୀ ମହିଳା, ପ୍ରସୂତି ମା କିଭଳି ଭାବରେ ମାତୃମୃତ୍ୟୁ, ଶିଶୁ ମୃତ୍ୟୁ ହାର ତ ଆମେ ଅନେକ ମାତ୍ରାରେ କମେଇ ସାରିଛୁ, ଆଉ ଏବେ ସେସବୁ ନାହିଁ କହିଲେ ଚଳେ। ତେଣୁ ସବୁ କାମ ଆମେ କରିବା, ସବୁ କରୁଛେ। ତେଣୁ ସେଥିପାଇଁ ଜ୍ଞାନ କେନ୍ଦ୍ରର ଆବଶ୍ୟକତା ତ ରହିଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆମେ ଲୋକମାନଙ୍କୁ ବାର୍ତ୍ତା ଯୋଗେଇବା। 7 ମାସ ହେଲେ ଯେଉଁ ପିଲାଟି ଆମର ଖାଦ୍ୟ ଖାଏ, ବିଶ୍ୱ ସ୍ତନ୍ୟପାନ ଦିବସ ଅବସରରେ ଆମେ ସମସ୍ତେ ସବୁବେଳେ ଭିଏଚ୍ଏନ୍ଡିରେ ପିଲାମାନେ ଗର୍ଭବତୀ ମହିଳାକୁ ଜଣେଇଥାଉ ଯେ ମା କ୍ଷୀର ପିଲାର ଯେତେବେଳେ କଷ କ୍ଷୀର ମାଆର ବାହାରେ, ପିଲା ଜନ୍ମ ହେବାର ଅଧଘଣ୍ଟା ଭିତରେ ମା କ୍ଷୀର ନିଶ୍ଚିତ ଖାଇବାକୁ ଦେବା ଏବଂ କଷ କ୍ଷୀର ଖାଇଲେ ତାର ପହିଲି ଟୀକା ଭଳିଆ କାମ ଦେବ, ମାଆର ରକ୍ତସ୍ରାବ ମଧ୍ୟ କମିବ, ମା ଶିଶୁଙ୍କ ଭିତରେ ବ୍ୟବଧାନ ପୁରା ନିକଟତର ହେବ, ତା ସାଙ୍ଗରେ ମାଆର ସ୍ତନ କର୍କଟ ହେବ ନାହିଁ, ତାର ଜରାୟୁରେ ମଧ୍ୟ ଟ୍ୟୁମର ହେବ ନାହିଁ। ଆଉ ତା ସହିତ 6 ମାସ ଯାଏ କେବଳ ଶିଶୁ ମାଆର କ୍ଷୀର ଖାଇବ, ମା କ୍ଷୀର ବ୍ୟତୀତ ଅନ୍ୟ କିଛି ତାକୁ ଖାଇବାକୁ ଦେବା ନାହିଁ। ଏହା ମଧ୍ୟ ଆମେ ସବୁବେଳେ କହିଥାଉ।
ବିଶ୍ୱ ସ୍ତନ୍ୟପାନ ଦିବସ ଅବସରରେ ଆମେ ଏଇ ମଧ୍ୟ ବାର୍ତ୍ତା ଦେଉଛୁ, ଭିଏଚ୍ଏନ୍ରେ ମଧ୍ୟ ମାଆମାନଙ୍କୁ ବାର୍ତ୍ତା ଦେଉ, ହୋମ୍ ଭିଜିଟ୍ରେ ଗଲେ ସେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କହିଥାଉ। ତେଣୁ ଆସନ୍ତୁ, ଯେତେବେଳେ 7 ମାସ 6 ମାସ ଯାଏ କେବଳ ମା କ୍ଷୀର ଶିଶୁ ଖାଇବ। 6 ମାସ ପରେ ବାହାର କ୍ଷୀର ସହିତ, 7 ମାସରୁ ବାହାର କ୍ଷୀର ସହିତ 2 ବର୍ଷ ପର୍ଯ୍ୟନ୍ତ ଆମେ ମା କ୍ଷୀର ଶିଶୁକୁ ଖାଇବାକୁ ନିଶ୍ଚିତ ଦେବା। କିନ୍ତୁ ଗୋଟେ କଥା ଏଠି ମୁଁ କହିବି, ଯେତେବେଳେ 7 ମାସ ପିଲାକୁ ଆମେ କ'ଣ ଦେବା ନା ଉଆ ପକ୍ଷା ଚାଉଳ, ବାଦାମ, ମଉରାଶି, ଚୁଡ଼ା, ମୁଗ, ବୁଟ ଡାଲି ଶିଶୁଟିକୁ ଦେବ 7 ମାସ ହେଲେ ପତଳିଆ କ୍ଷୀରି କରି, ଶିଶୁଟିକୁ ଦେବ 7 ମାସ ହେଲେ ପତଳିଆ କ୍ଷୀରି କରି। ତେଣୁ ଆମେ ଏମିତି ଅନ୍ନପ୍ରସନ୍ନରେ ପିଲାମାନଙ୍କୁ, ମାଆମାନଙ୍କୁ ଖାଦ୍ୟ ଡେମୋ କରିକି ପିଲାମାନଙ୍କୁ ଖାଇବା ପାଇଁ ଦେଖେଇଥାଉ। ଆସନ୍ତୁ ନା ଆମେ ହସିବା, ଦେଶ ହସିବ, ଶିଶୁ ହସିବ, ସମସ୍ତେ ସୁସ୍ଥରେ ରହିବା, ସୁସ୍ଥ ଜୀବନଯାପନ କରିବା। ସମସ୍ତେ ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ହଁ ଦର୍ଶକ ବନ୍ଧୁ, ଯଦି ମୋର ଏଇ ପଦ କଥା ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଗାମୀ ଦିନ ପାଇଁ କିଛି ନୂଆ କାର୍ଯ୍ୟକ୍ରମ ନେଇ ରହିବା ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କର ନମସ୍କାର।